ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମ୍ୟାନିଫେଷ୍ଟେସନ୍ ବିଷୟରେ ମୁଁ କହିବି। ଆମର କାହିଁକି ୱିଶ୍, ମାନେ ପ୍ରତ୍ୟେକ ମାନେ ଆମର ଯେକୌଣସି ୱିଶ୍ ଅଛି, କାହିଁକି ମ୍ୟାନିଫେଷ୍ଟେସନ୍ ହେଇପାରୁନି? ଆପଣମାନେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିଥିବେ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ? ମାନେ ଆକର୍ଷଣର ନିୟମ। ଆମେ ଯାହା ଭାବିବା, ଆମେ ଯେଉଁ କଥାକୁ ବାରମ୍ବାର ଭାବିବା, ବାରମ୍ବାର ବିଚାରକୁ ଆଣିବା, ବାରମ୍ବାରକୁ ଧ୍ୟାନ ଦେବା ଯେଉଁ କଥାକୁ, ସେସବୁ ଜିନିଷ ଆମ ଲାଇଫରେ ମାନେ ଆକର୍ଷିତ ହେଇକି ଆସିଥାଏ। ଆମେ ଯାହା ଭାବିବା କାହିଁକି ହେଇଥାଏ? ମାନେ ଆମ ଏଠି ୟୁନିଭର୍ସ, ମାନେ ଏଠି ଆମେ ୟୁନିଭର୍ସକୁ ଆମେ ଯାହା ଆମେ ଯେଉଁ ଥଟ୍ ଆମେ ପଠେଇବା, ଯାହା ଆମେ ପଠେଇବା, ଆମେ ଯଦି ସବୁବେଳେ ଖୁସି ରହିବା, ଆମକୁ ଆମେ ଯଦି ଥଟ୍ ମାନେ କେମିତି ଯିବ? ଆମେ ଏନର୍ଜି ଏଠି ସବୁ ମାନେ ଏନର୍ଜି ସବୁଥିରେ ଏଠି ଅଛି। ଏନର୍ଜି ଆମେ ଘର ଭିତରେ ଅଛି, ଏନର୍ଜି ଆମେ ଯେଉଁଠି ବସୁଛେ ଚେୟାରରେ ଅଛି ଏନର୍ଜି। ପ୍ରତ୍ୟେକଟି ଜିନିଷର ଏନର୍ଜି ଅଛି। ସେଥିପାଇଁ ସବୁ ଜିନିଷ ଏଠି ଏନର୍ଜି, ସମସ୍ତଙ୍କ ମାନେ ଏନର୍ଜି ଯେଉଁ ଫ୍ଲୋ ହେଉଛି, ସମସ୍ତଙ୍କ ସହିତ ଫ୍ଲୋ ହେଉଛି। ସମସ୍ତେ ପରସ୍ପର ପରିପୂରକ। ଯେତେବେଳେ ଏନର୍ଜି ସମସ୍ତଙ୍କ ଭିତରେ ଅଛି, ଏନର୍ଜି ଫ୍ଲୋ ହିଁ ହେଉଛି ସବୁ ଜିନିଷରେ। ତେଣୁକରି ଆମେ ୟୁନିଭର୍ସକୁ ଯେଉଁ ଥଟ୍ ପଠେଇବା, ଆମେ ଯାହା ପଠେଇବା, ଆମେ ଯଦି ଖୁସି ସବୁବେଳେ ରହିବା, ମାନେ ସବୁବେଳେ କହିବା ମୁଁ ବହୁତ ଖୁସି ଅଛି, ମୁଁ ମୋ ଲାଇଫ୍କୁ ବହୁତ ଏନ୍ଜୟ କରୁଛି, ମାନେ ମୋ ଦେହ ସବୁବେଳେ ସୁସ୍ଥ ଅଛି, ମାନେ ଏଇ ଯେଉଁ ପଜିଟିଭ୍, ଯେଉଁ ଆମେ ଯେଉଁ ପଜିଟିଭ୍ ଥଟ୍ ସବୁ, ପଜିଟିଭ୍ ଚିନ୍ତାଧାରା ଆମେ ଯାହା ଆମେ ମାନେ ଆମେ କରିବା, ଆମ ପାଖକୁ ସେତେ ପଜିଟିଭ୍ ହିଁ ଆମ ପାଖକୁ ଆସିବ ଆମ ଲାଇଫ୍ରେ। ଆମେ ଯଦି ବାରମ୍ବାର କହିବା, ନାଇଁ ମୋ ଦେହ ସବୁବେଳେ ଖରାପ ରହୁଛି, ମୋର କିଛି ହେଉନି, ମୁଁ ଯାହା କଲେ ବି କିଛି ହେଉନି, ମୋର ଏଇଟା ହେଉନି, ମୋର ସେଇଟା ହେଉନି, ଏଇ ଯେଉଁ ନେଗେଟିଭ୍ ଚିନ୍ତାଧାରା, ମୋ ସହିତ କେହି ସମ୍ପର୍କ ରଖୁନାହାନ୍ତି, ମୋତେ କେହି ଭଲ ପାଉନାହାନ୍ତି, ଏଇ ଯେଉଁ ନେଗେଟିଭ୍ ଯାହା ସବୁ ଚିନ୍ତାଧାରା, ଆମେ ଯାହା ଆମେ ଭାବିବା ସେଇଟା ହିଁ ଆମ ପାଖକୁ ପୁଣି ଆସିବ ନେଗେଟିଭ୍ ହେଇକି। ଆମେ ଯାହା ଭାବିବା ସେଇଟା ହିଁ ଆମ ପାଖକୁ ମାନେ ଆକର୍ଷିତ ହେଇକି ଆସିବ। ତେଣୁକରି ଆମେ ଆମର ଯେଉଁ ୱିଶ୍ ଅଛି, କାହିଁକି ମ୍ୟାନିଫେଷ୍ଟେସନ୍ ହେଇପାରୁନି? ପ୍ରତ୍ୟେକଟି ୱିଶ୍ ଆମେ କାହିଁକି ହେଉନି? ଆମ ଭିତରେ ଏତେ ନେଗେଟିଭିଟି ଅଛି। ପଜିଟିଭ୍ ତ ଯେ ମାନେ ନେଗେଟିଭ୍ରେ ବହୁତ ମାନେ ସେଇଟା ଅତି ଶୀଘ୍ର ଆସିଥାଏ। ଯେଉଁ ନେଗେଟିଭ୍ ଯେଉଁ ଆମର ଆମ ପାଖକୁ ଯେଉଁ ନେଗେଟିଭ୍ ଭାବନାଟା ଆମେ ଅତି ଶୀଘ୍ର ସହଜରେ ଗ୍ରହଣ କରିଥାନ୍ତି ନେଗେଟିଭ୍କୁ, ସେଇଟା ଅତି ଶୀଘ୍ର ଆକର୍ଷିତ ହେଇକି ଆମ ପାଖକୁ ଆସିଥାଏ। ପଜିଟିଭ୍ ଆସିବା ବହୁତ କଷ୍ଟ ହେଇଥାଏ, କାରଣ ଆମେ ପଜିଟିଭ୍ ଭାବିବା, ପଜିଟିଭ୍ ଗ୍ରହଣ କରିବା ଟା ଯେଉଁ ଆମ ପାଇଁ ସେଇଟା କଷ୍ଟ ହେଇଥାଏ। ସେଥିପାଇଁ ପଜିଟିଭ୍ ଆମ ପାଖକୁ ବହୁତ ଆସିବା କଷ୍ଟ ହେଇଥାଏ। ପଜିଟିଭ୍ ଜିନିଷକୁ ଆମେ ସହଜରେ ଗ୍ରହଣ କରିନଥାନ୍ତି। ତେଣୁକରି ଆମେ ଅତି ଶୀଘ୍ର ପଜିଟିଭ୍ ଆମ ପାଖକୁ ଆସିନଥାଏ, ନେଗେଟିଭ୍ଟା ଅତି ସହଜରେ ଆମେ ଗ୍ରହଣ କରିଥାନ୍ତି। କାହା ବିଷୟରେ ଆମେ ଖରାପ କଥା ହେବା, କାହାକୁ ଖରାପ ଭାବିବା, କାହାକୁ ଖରାପ ବ୍ୟବହାର କରିବା, ଅତି ସହଜରେ ଏଇଟା ଆମେ କରିଥାନ୍ତି। ତେଣୁକରି ଏଇଟା ଯେତେବେଳେ କଲେ ଆମ ପାଖକୁ ସେଇଟା ହିଁ ଆମ ପାଖକୁ ଆମେ ସେଇ ଟାଇପ୍ର ହିଁ, ଆମର ହ୍ୟାବିଟ୍ଟା ସେଇ ଟାଇପ୍ର ହିଁ ରହିଲା। ଆମ ପାଖକୁ ଆମେ ଯାହା ଆମେ ଭାବିବା, ଯାହା କରିବା, ଆମ ଲାଇଫ୍ରେ ସେଇଟା ହିଁ ଆସିବ। ତେଣୁକରି ଆମେ ଏଠି ଆମର ଏଇଟା ଏ ଯେଉଁ ପଜିଟିଭ୍ ମାନେ ଆସିବାଟା ବହୁତ ଆମ ପାଇଁ, ମାନେ କେମିତି ଆମେ ପଜିଟିଭ୍ ଭାବିବା, ପଜିଟିଭ୍ ଭାବିବାଟା ଆମ ପାଖରେ ବହୁତ କଷ୍ଟ ହେଇଥାଏ, ହେଉଛି ବି। ସେଥିପାଇଁ ଆମର ୱିଶ୍ ସବୁ ମ୍ୟାନିଫେଷ୍ଟେସନ୍ ହେଇପାରୁନି। ଆମେ ଏଠି ସବୁ ଆମର ଯେଉଁ ଗଛ, ପ୍ରକୃତି, ଆମର ଯାହା ସବୁ ପ୍ରତ୍ୟେକଟି ମଣିଷ, ପଶୁ ସବୁ, ମାନେ ୟୁନିଭର୍ସର ସବୁ ଏସବୁ ଦାନ ସବୁ ପରମପିତା ପରମାତ୍ମା ଏସବୁ ଦାନ କରିଛନ୍ତି, ମାନେ ତାଙ୍କରି ସୃଷ୍ଟି ସବୁ। ଆମେ ଯଦି ମାନେ ଆମେ ଯେକୌଣସି ଟେକ୍ନିକ୍ ଆମେ କରୁଛେ, ଆମେ ସେଇ ଟାଇମ୍ରେ ପଜିଟିଭ୍ ରହିବା, ତାପରେ ଲୋକମାନଙ୍କୁ ଖରାପ ବ୍ୟବହାର କରିବା, ଘର ଭିତରେ କଳି ଝଗଡ଼ା କରିବା, ଲୋକମାନଙ୍କୁ ଖରାପ ଭାବିବା, ପଶୁପକ୍ଷୀ କିଏ ଯଦି ଘରକୁ ଆସିଲା ତାକୁ ମାରିବା, ଏଇସବୁ ଜିନିଷ ବହୁତ ଖରାପ। ଏଇସବୁ ଜିନିଷ ବହୁତ ଖରାପ। କାରଣ ୟୁନିଭର୍ସ ଯେଉଁ ସୃଷ୍ଟି, ଆମେ ମଣିଷ, ଏଠି ଯେତେକ ମଣିଷ ଅଛନ୍ତି ସବୁ ୟୁନିଭର୍ସ ମାନେ ବ୍ରହ୍ମାଣ୍ଡ ସବୁ ସୃଷ୍ଟି କରିଛନ୍ତି ମଣିଷମାନଙ୍କୁ। ତେଣୁକରି ସବୁ ମଣିଷମାନଙ୍କୁ ଆମେ ବ୍ୟବହାର ଠିକ୍ସେ ରଖିବା ଆମର ପ୍ରଥମ କର୍ତ୍ତବ୍ୟ। ଆମେ କାହିଁକି ନେଗେଟିଭ୍ ଲୋକମାନଙ୍କୁ ଭାବିବା ସବୁବେଳେ? ଇଏ ମାନେ ଯେଉଁ ମନେକର ଗୋଟେ ଲୋକ ଯଦି କିଏ ଆସିବ, ତାଙ୍କ ସହିତ ବ୍ୟବହାର ଆମେ ଖରାପ କରି କରିବା, କାହିଁକି କରିବା? ମାନେ ଖରାପ କରି, ଖରାପ ଯେଉଁ କଥାବାର୍ତ୍ତା, ଖରାପ ବ୍ୟବହାର, ସେଇଟା ବି ଆମ ଭିତରେ ନେଗେଟିଭ୍ ସୃଷ୍ଟି କରେ, ନେଗେଟିଭ୍ ଭାଇବ୍ରେସନ୍ ଯେଉଁ ସେଇଟା ସୃଷ୍ଟି କରେ। ତେଣୁକରି ଆମେ ଆମର ଯାହା ସବୁ ଟେକ୍ନିକ୍ ଆମେ କରୁଛନ୍ତି, ଅତି ସହଜରେ ସେଇଟା ମ୍ୟାନିଫେଷ୍ଟ ମାନେ ହେଇପାରିବ।
ତେଣୁକରି ମାନେ ପଜିଟିଭ୍ ରହିବା, ସବୁବେଳେ ପଜିଟିଭ୍ ରହିଲେ ହିଁ ଆମର ସବୁ ୱିଶ୍ ମ୍ୟାନିଫେଷ୍ଟ ହେଇପାରିବ। ଯାହା ୱିଶ୍ ଅଛି, ଯେଉଁ ଟେକ୍ନିକ୍ ଆପଣମାନେ କରୁଛନ୍ତି, ସବୁ ମ୍ୟାନିଫେଷ୍ଟେସନ୍ ହେଇପାରିବ ପଜିଟିଭ୍ ରହିଲେ। ଆମେ ଯଦି ଘରକୁ ଗୋଟେ କୁକୁର ଆସିଗଲା, ତାକୁ ଆମେ ମାରିବା, କି ଗୋଟେ ବିଲେଇ ଆସିଲା, ବିଲେଇ ଛୁଆ କି ଗୋଟେ ବିଲେଇଟା ଆସିଲା, ତାକୁ ଆମେ ମାରିବା। ଏଇ ଯେଉଁ ଛୋଟ ଛୋଟ ଆମ ଉପରେ ବହୁତ ପ୍ରଭାବ ପକାଇଥାଏ, ବହୁତ ପ୍ରଭାବ ପକାଇଥାଏ। କିଏ ଜଣେ କେତେ କିଏ ମାନେ ମାଗିବାକୁ କିଛି ଆସିଲା, ସାହାଯ୍ୟ ମାଗିବା ଆସିଲା, ଆମେ ତାକୁ ମନା କରିଦେବା। ଏଇସବୁ ଛୋଟ ଛୋଟ ଜିନିଷ ଲୋକମାନେ, ମନେକର ଲୋକମାନେ କିଏ ଯଦି ଘରକୁ କିଏ ଆସୁଛି, ତାକୁ ବ୍ୟବହାର ଠିକ୍ସେ ନ କରିବା, ଏଇ ଛୋଟ ଛୋଟ ଜିନିଷ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ବହୁତ ପ୍ରଭାବ ପକାଇଥାଏ। ଏସବୁ କରିବା ବନ୍ଦ କରନ୍ତୁ। ଯଦି ଏଇସବୁ କଥାରୁ ବହୁତ ଦୂରରେ ରୁହନ୍ତୁ। ସମସ୍ତଙ୍କୁ ସମ୍ମାନ ଦେବା ଶିଖନ୍ତୁ। ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ମଣିଷ ହୁଅନ୍ତୁ, ସମସ୍ତଙ୍କୁ ଆମେ ଯେତେବେଳେ ସମସ୍ତଙ୍କୁ ସମ୍ମାନ ଦେବା, ଆମ ଭିତରେ ଗୋଟେ ପଜିଟିଭିଟି ମାନେ କ୍ରିଏଟ୍ ହେବ। ଆମେ ମଣିଷ, ମଣିଷ ହିସାବରେ ସମସ୍ତଙ୍କୁ ଆମେ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ତେଣୁକରି ଆମେ କାହିଁକି ଲୋକମାନଙ୍କୁ ଖରାପ ବ୍ୟବହାର କରିବା, ଲୋକମାନଙ୍କୁ ଖରାପ ନଜରରେ ଦେଖିବା, ପଶୁପକ୍ଷୀଙ୍କୁ କାହିଁକି ମାରିବା? ଆମେ ଭାବୁଛେ ନାଇଁ, କୁକୁରଟା ଆସିଲା, ଆମେ ତାକୁ ମାନେ ମାରିବା। ସେଇଟା ହିଁ ସେଇଟା ବି ମାନେ ମାରିଦେବା, ଛୋଟ ମୋଟ ମାନେ ବାଡ଼ିରେ ବାଡ଼ିଦେବା। କାହିଁକି ବାଡ଼ିବା? ସେଇଟା ହିଁ ଆମ ଉପରେ ବହୁତ ପ୍ରଭାବ ପକାଇଥାଏ। ଆମେ ଯଦି ଗୋଟେ କୁକୁର ଆସିଲା, ତାକୁ ଯଦି ଖାଇବାକୁ ନ ଦେଇପାରିଲୁ, ତାହେଲେ ମାରିବା କାହିଁକି ତାକୁ? ଯଦି ପାରୁଛନ୍ତି ତାକୁ କିଛି ଖାଇବାକୁ ଦିଅନ୍ତୁ। ସେଇଟା ଆମ ପାଇଁ ବହୁତ, ଏ ଛୋଟ ଛୋଟ ଜିନିଷ ନା, ଯଦି କାହାକୁ ଆମେ ଯଦି ସାହାଯ୍ୟ କରିବା ଲାଇଫ୍ରେ, ସେ ଜିନିଷ ଆମ ପାଇଁ ବହୁ ମାନେ ଆମର ଯେଉଁ କର୍ମର ଯେଉଁ ଆକାଉଣ୍ଟ, ଯେଉଁ କାର୍ମିକ ଯେଉଁ ଆକାଉଣ୍ଟ ଗୋଟେ ଅଛି, ଆମେ ଯାହା ପଇସା ଇନଭେଷ୍ଟ କରିବା ବ୍ୟାଙ୍କରେ, ମନେକର ଇନଭେଷ୍ଟ କରୁଛେ ପଇସା ଯାହା ଆମେ, ସରି, ଯେଉଁ ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ଆମର ଅଛି, ଆମେ ପଇସା ଯେଉଁ ଡିପୋଜିଟ୍ କରୁଛେ, ସେଇଟା ଆମେ ଇନକମ୍, ପଇସା ଇନକମ୍ କରିକି ଆମେ ବ୍ୟାଙ୍କରେ ଆମେ ଡିପୋଜିଟ୍ କରୁଛେ। ଯେଉଁ କର୍ମରେ ବି ଗୋଟେ ଆକାଉଣ୍ଟ ଥାଏ, ସେ ଆକାଉଣ୍ଟରେ କେତେ ପାପ କେତେ ପୁଣ୍ୟ ସବୁ ସେଭ୍ ହେଇକି ରହିଛି, ସବୁ କିଛି ସେଭ୍ ହେଇକି ରହିଛି। ଆମେ କେତେ ପୁଣ୍ୟ କଲୁ, କେତେ ପାପ କଲୁ, ସେ ଆକାଉଣ୍ଟରେ ଆମେ ହିଁ ରଖିଲୁ। ଯେତେବେଳେ ଆମେ ପଇସାକୁ ରଖୁଛେ, ଆମ କର୍ମକୁ ବି ଆମେ ଆକାଉଣ୍ଟରେ ରଖୁଛେ ନା। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ଭଲ କାମ କରିବାକୁ, ଲୋକଙ୍କୁ ସାହାଯ୍ୟ ଯେତିକି ବି ଆବଶ୍ୟକ, ଯେତିକି ଆପଣଙ୍କ ହିସାବରେ ଯେତିକି ସାହାଯ୍ୟ କରିବା କଥା କରନ୍ତୁ। ଏଇସବୁ ଛୋଟ ଛୋଟ ଜିନିଷ ଆମ ଲାଇଫ୍ରେ ଆମ ଜୀବନକୁ ବଦଳାଇ ଦେବ, ଆମ ଲାଇଫ୍ରେ ବହୁତ ଖୁସି ଆଣିକି ଦେବ। ଆମେ ଯେତେବେଳେ ଲୋକଙ୍କୁ ସାହାଯ୍ୟ କରିବା, ଯେତେବେଳେ ଆମେ କିଛି ଭଲ କାମ କରିବା, ସେଇ ଟାଇମ୍ରେ ଖୁସି ନ ଆସିପାରେ, କିଛି ଦିନ ପରେ ଦେଖିବା ଆମ ଲାଇଫ୍ରେ ସେଇଟା ମାନେ ଆମ ଲାଇଫ୍ରେ ବହୁତ ପ୍ରଭାବ ପକାଇଥାଏ। କିଛି ଦିନ ପରେ ଦେଖିବା ଆମେ ବହୁତ ସେଇ ପ୍ରଭାବଟା ଆମ ଲାଇଫ୍ରେ ଏତେ ମାତ୍ରାରେ ପକାଇଥାଏ, ଆମର ଯେଉଁ ଦିଗ୍ଦର୍ଶନ, ଆମ ମାନେ ଦିଗ୍ଦର୍ଶନଟା ଆମେ ପାଇଥାନ୍ତି। ଏଇଟା କରିକି ଦେଖନ୍ତୁ। ସବୁବେଳେ ଆମେ ଯେଉଁ କହୁଛୁ ନା, ଆମେ ମ୍ୟାନିଫେଷ୍ଟ, ଆମେ ଯାହା ୱିଶ୍ କରୁ ମାନେ ରଖିଛନ୍ତି, ମ୍ୟାନିଫେଷ୍ଟ ଆମର ହେଇପାରୁନି, ମ୍ୟାନିଫେଷ୍ଟେସନ୍ ହେଇପାରୁନି ଆମର, କାହିଁକି ହେଉନି? ଆମେ ତ ନେଗେଟିଭ୍, ସବୁବେଳେ ନେଗେଟିଭ୍ ଯଦି ରହିବା ବାରମ୍ବାର, ମାନେ ୱିଶ୍ ମାନେ ଗୋଟେ ପ୍ରାକ୍ଟିସ୍, ଗୋଟେ ଟେକ୍ନିକ୍ ଆମେ କଲେ, ତାପରେ ନା ଏଇଟା ହେବ କି ନାହିଁ, କାହିଁକି ହଉ, ମାନେ ନେଗେଟିଭ୍ ଭାବୁଛନ୍ତି ନା, ଆମ ମନରେ ସେତିକି ନେଗେଟିଭିଟି ପ୍ରଚୁର ପରିମାଣରେ ଭର୍ତ୍ତି ହେଇକି ରହିଛି। କାଳେ ହେବନି, ଏଇଟା ହେବନି, ସେଇଟା ହେବନି, କାହିଁକି ଅଛି ନେଗେଟିଭ୍? ସେ ନେଗେଟିଭ୍ ସବୁ ରିମୁଭ୍ କରନ୍ତୁ। ଭଲ କାମ କଲେ ଖୁସି, ଆମେ ଯେତେବେଳେ ଭଲ କାମ କରିବା, ଆମେ ଅଟୋମେଟିକ୍ ଖୁସି ହିଁ ରହିବା। ଭଲ କାମ କଲେ ଆମେ ଖୁସି ରହିବା। ଖୁସି, ଯେତେ ଖୁସି ରହିବା, ଆମର ଭାଇବ୍ରେସନ୍ ସେତେ ହିଁ ହାଇ ହେବ। ଆମ ଭିତରେ ପଜିଟିଭିଟି ଯେଉଁ ସେଇଟା ମାନେ ଅଧିକ ମାତ୍ରାରେ ମାନେ ବଢ଼ିବ ଯଦି ଆମେ ଖୁସି ରହିବା। କେମିତି ଖୁସି ହେବା? ଯଦି ଆମେ କାହା ସହିତ କଳି ଝଗଡ଼ା କଲେ, ଆମ ମୁଣ୍ଡ ତ ସେଇଠି ଟେନସନ୍ ହେଇକି ରହିଲା ଆମର, ଆମେ କିଛି କରିପାରିବାନି। ଯଦି ଆମେ କାହା ସହିତ କଳି ଝଗଡ଼ା କରିବା କି କାହାକୁ ଯଦି ଖରାପ ବ୍ୟବହାର କଲେ, କିଏ ଯଦି ଆମକୁ ଖରାପ ବ୍ୟବହାର କଲା, ଆମ ମାଇଣ୍ଡଟା ସବୁବେଳେ ସେଇଠି ହିଁ ରହିଲା। ଆମେ ସେଇଠି ଯେତେବେଳେ ରହିଲା, ଆମେ କିଛି ବି କରିପାରିବା। ଆମ ମାନେ ଯେତେବେଳେ ଆମେ ଯେଉଁ ଟେକ୍ନିକ୍ କରୁଛନ୍ତି, ଆମେ ସେତେବେଳେ ଖାଲି ମାନେ ଟାଇମ୍ ଦେଇଛନ୍ତି, ଏଇ ଟାଇମ୍ଟା ହେଲେ ଆମେ କରିବା। ତାପରେ ଆମେ ଭାବିବା କେଉଁଠି କିଏ ମୋତେ କହିଲା ଏଇଟା, ମୋତେ ସେ କହିଦେଲା ସେଇଟା, ମୋତେ ସେ କହିଦେଲା, ମୋ ମନକୁ ଏଇଟା କଷ୍ଟ ହେଲା। ତାପରେ ଆମେ ଭାବୁଛେ ଏଇଟା କାହିଁକି ୱିଶ୍ ମ୍ୟାନିଫେଷ୍ଟେସନ୍ ହେବ? ସେଇଟା ହେବନି। ସେଥିପାଇଁ ସବୁବେଳେ ଖୁସିରେ, ନିଜେ ଖୁସିରେ ରୁହନ୍ତୁ। ଯେଉଁଟା ମଣିଷ ହିସାବରେ କାମ କରନ୍ତୁ। ଆମକୁ ଯେଉଁଟା ଭଲ ଲାଗିବ, ଆମେ ସେଇ କାମ କରିବା। ଆମ ବିବେକ ହିସାବରେ ଆମେ କାମ କରିବା। ଆମେ ପ୍ରତ୍ୟେକଟି ଲୋକମାନଙ୍କୁ ସମ୍ମାନ ଦେବା। ଆମ ହିସାବରେ ଯଦି ଲୋକ କିଛି ଆପଣ ମାନେ ଆସିଛନ୍ତି ସାହାଯ୍ୟ ମାଗିବାକୁ, ତାଙ୍କୁ କିଛି ଦିଅନ୍ତୁ। ବହୁତ ନଦେଲେ ଆପଣଙ୍କ ହିସାବରେ ଦିଅନ୍ତୁ। ଆଉ ପଶୁପକ୍ଷୀମାନଙ୍କୁ ବହୁତ ମାନେ ଯେଉଁ ଆସୁଛନ୍ତି, କଥା କହିପାରୁନାହାନ୍ତି, ତାକୁ କେବେ କଷ୍ଟ ଦିଅନ୍ତୁନି, ମାରନ୍ତୁନି। ସେଇଟା ବହୁତ ପ୍ରଭାବ ଆମ ଲାଇଫ୍ରେ, ମୁଁ କହେନି, ସେଇଟା ବହୁତ ମାନେ ପ୍ରଭାବ ପକାଇଥାଏ। ଏଇଟା ଆପଣମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ପଶୁପକ୍ଷୀମାନଙ୍କୁ ତାଙ୍କୁ ସମ୍ମାନ ଦିଅନ୍ତୁ। ଯଦି ହେଲା ଆପଣ ଖାଇବାକୁ କିଛି ନ ଦେଇ ପାରୁଛନ୍ତି, ତାହେଲେ ଆପଣ ତାଙ୍କୁ କଷ୍ଟ ଦିଅନ୍ତୁନି। ତେଣୁ ଏଇ ଯେଉଁ ଛୋଟ ଛୋଟ ଜିନିଷ ନା ଆମ ଲାଇଫ୍ରେ ମାନେ ଗୋଟେ ଅଲଗା ପ୍ରକାର ଯେଉଁ ମାନେ କ'ଣ କହନ୍ତିନି, ଅଲଗା ପ୍ରକାର ମାନେ ସୃଷ୍ଟି କରେ ଗୋଟେ ନେଗେଟିଭିଟି, ଯେଉଁଟା ଆମ ଲାଇଫ୍ରେ ସେଇଟା ରହିଗଲା ସେଇଟା ଅଲରେଡ଼ି। ତେଣୁକରି ସବୁବେଳେ ଖୁସି ରୁହନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ, ଆପଣମାନଙ୍କର ସବୁବେଳେ ଖୁସି ରହିଲେ ନା, ଯାହା ଆପଣମାନଙ୍କର ୱିଶ୍, ମାନେ କିଛି ଟେକ୍ନିକ୍ କରିବା ଆବଶ୍ୟକ ନାହିଁ। ଯଦି ଆପଣମାନେ ସବୁବେଳେ ଖୁସି ରହିବେ, ଆମେ ଯାହା ମାନେ ଯେତେବେଳେ ଖୁସି ରହିଲେ, ୟୁନିଭର୍ସ, ପରମପିତା ପରମାତ୍ମା ସିଏ ବି ଖୁସି ରହିଲେ। ଯଦି ଆମେ ଭଲ କାମ କରିବା, ଲୋକଙ୍କ ଆଶୀର୍ବାଦ ନେବା, ଲୋକଙ୍କ ଆଶୀର୍ବାଦ ଆମ ପାଇଁ ସବୁଠାରୁ ବଡ଼। ଲୋକଙ୍କ ଆଶୀର୍ବାଦ ଆଉ ୟୁନିଭର୍ସ ସିଏ ଦେଖିବ ଇଏ ସବୁବେଳେ ଖୁସି ହିଁ ଅଛି। ଭଲ କାମ କଲେ ଆମ ଅଟୋମେଟିକ୍ ଖୁସି ଲାଗିବ। ଖୁସି ଲାଗିଲେ ହିଁ ଆମ ଲାଇଫ୍ରେ ଆମେ ସବୁ ଜିନିଷ ଆଚିଭ୍ କରିପାରିବା। ଖୁସି ରହିଲେ, ଖୁସି କାମ କଲେ ହିଁ ଆମେ ଖୁସି ରହିବା, ଆମେ ସବୁ ଜିନିଷ ଆମେ ଆଚିଭ୍ କରିପାରିବା। ଆମେ ଯାହା ଆମେ ଯେତେ ବଡ଼ ବଡ଼ ସକ୍ସେସ୍ ଆମେ ପାଇପାରିବା, କେବଳ ଆମେ ନିଜେ ଯେତେବେଳେ ଭଲ କାମ କରିବା। କରନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ପଶୁ ପକ୍ଷୀ ମଣିଷ ସମସ୍ତଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।